ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି କେବଳ 10th ପାସ୍ କରିଛ, 2026ର ବଡ଼ ଭେକେନ୍ସି କହିପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହୁଛି ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତ ବହୁତ ଜଣଙ୍କୁ ବ୍ୟାଙ୍କର ନାଁ ଶୁଣିକି ଲାଗିବ ଯେ ଏକ୍ଜାମ୍ ପ୍ୟାଟର୍ନ ବହୁତ ହି ଡିଫିକଲ୍ଟ ରହିଥିବ, ଦୁଇଟି ଏକ୍ଜାମ୍ ଥିବ, ତାପରେ ଆହୁରି କମ୍ପ୍ୟୁଟର ଦରକାର ପଡ଼ୁଥିବ। ବିଲକୁଲ ସେମିତି କିଛି ବି ନାହିଁ। ଏକ୍ଜାମ୍ ପେପର ବି ତୁମମାନେ ଓଡ଼ିଆରେ ଦେଇପାରିବ, ମାନେ କେବଳ ଗୋଟିଏ ହିଁ ଏକ୍ଜାମ୍ ରହୁଛି ଏବଂ 10th ପାସ୍ କରିଥିବା both male and female apply କରିପାରିବେ। ମିନିମମ୍ ଏଜ୍ ଲିମିଟ୍ ରଖାଯାଇଛି 18 ବର୍ଷ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଯେତିକି ବି ଭ୍ୟାକେନ୍ସି ଆସିଛି, ପ୍ରାୟ ଆମର ହାୟର କ୍ୱାଲିଫିକେସନ୍ ଏବଂ ତା ସହିତ 21 ବର୍ଷ ମିନିମମ୍ ରଖାଯାଇଛି। ତ ବହୁତ ଯେଉଁମାନେ 10th ପାସ୍ କ୍ୱାଲିଫିକେସନ୍ ପିଲାମାନେ ଅଛନ୍ତି, 18 ଇୟର୍ ପ୍ଲସ୍, ସେମାନଙ୍କ ପାଇଁ ପ୍ରାୟ କିଛି ଅଧିକା ଭେକେନ୍ସି ନାହିଁ କହିଲେ ଚଳିବ। ତ ଏଇଟା ତୁମମାନଙ୍କ ପାଇଁ ବେଷ୍ଟ ରହିବ। RBI ମାନେ ସବୁଠାରୁ ବଡ଼ ବ୍ୟାଙ୍କ କହିପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଫିସ୍ ଆଟେଣ୍ଡାଣ୍ଟ ହିସାବରେ ନିଯୁକ୍ତି ରହିବ। ତ ପ୍ରାୟ ପିଲାମାନଙ୍କ ମନରେ ଡାଉଟ୍ ଆସିବ 10th ପାସ୍ କ୍ୱାଲିଫିକେସନ୍ ଶୁଣିକି ଯେ ଆମର ଅଫିସ୍ ଆଟେଣ୍ଡାଣ୍ଟ ପିଅନ ଟାଇପ୍ର ଜବ୍ ରହୁଛି କି, ମାନେ ଯେମିତି ଝାଡ଼ୁ କରିବା କିମ୍ବା ଟି କଫି ଦେବା। ବିଲକୁଲ ସେମିତିକା କାମ ନୁହଁ। ଯାହା ବି ଅଫିସିଆଲ ୱାର୍କ ରହିବ, ଯେମିତିକି ଫାଇଲ୍ ମ୍ୟାନେଜ୍ କରିବା, ରେକର୍ଡ଼ ମ୍ୟାନେଜ୍ କରିବା, ତା ସହିତ ଯେତିକି ବି ପୋଷ୍ଟ କୋରିୟର ଆସିଗଲା ସେସବୁକୁ ମ୍ୟାନେଜ୍ କରିବା, ଯିଏ ହାୟର ଥିବେ ମାନେ କ୍ଲର୍କ ପୋଜିସନରେ ଥିବା କିମ୍ବା ଅନ୍ୟ ଅଫିସର ମାନେ ଯାହା ଆସିଷ୍ଟ କରିବେ ସେସବୁ କାମକୁ କରିବା, ଏସବୁ କାମ ରହିବ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ବୁଝିପାରିଲ? କ୍ଲିଅର? ନେକ୍ସଟ ରହିଲା ଏଇ ଯେଉଁ ପୋଷ୍ଟ ରହିଛି, ଏଥିପାଇଁ 10th ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। କେତେ ବି ପରସେଣ୍ଟ ମାର୍କ ରହିଥାଉ, କେଉଁଠି ବି ତୁମମାନେ 10th ପାସ୍ କରିଥାଉ, both male and female apply କରିପାରିବ। କୌଣସି ପ୍ରକାରର କମ୍ପ୍ୟୁଟର ନଲେଜ ବି ଏଥିପାଇଁ ଦରକାର ନାହିଁ। କମ୍ପ୍ୟୁଟର ନଲେଜ ବିଲକୁଲ ନଥିଲେ ବି ଏଲିଜିବଲ୍ ରହୁଛ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଏବଂ ଏଜ୍ ଲିମିଟ୍ ଯେଉଁ ରହିଲା, ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରାଯିବ। ଜାନୁଆରୀ 1, 2026 ସୁଦ୍ଧା ଯଦି ମିନିମମ୍ ବୟସ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ରହୁଛି, 18ରୁ 25 ରଖାଯାଇଛି ଏଜ୍ ଲିମିଟ୍, ଯେହେତୁ 10th ପାସ୍ ଭ୍ୟାକେନ୍ସି ରହୁଛି। ତ 18ରୁ 25 ଭିତରେ ଯେଉଁମାନେ ବି ଅଛନ୍ତି ଆପ୍ଲାଏ କରିପାରିବେ। SC ST ପିଲା ଯଦି ଅଛନ୍ତି, 5 ବର୍ଷ ରିଲାକ୍ସେସନ୍ ମିଳିବ। OBC ଯଦି ଅଛନ୍ତି, 3 ବର୍ଷ ରିଲାକ୍ସେସନ୍ ମିଳିବ। ମାନେ SC ST ମାନେ 18ରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC ପିଲାମାନେ 18ରୁ ନେଇକି 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏଇ ଯେଉଁ ପୋଷ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହୁଛି ଏବଂ ପରମାନେଣ୍ଟ ପୋଷ୍ଟ ରିଲିଜ୍ ହେଇଛି, କୌଣସି ପ୍ରକାରର କଣ୍ଟ୍ରାକ୍ଚୁଆଲ ବେସିସ୍ ନୁହଁ। ପରମାନେଣ୍ଟ ଅଫିସ୍ ପୋଷ୍ଟ ପାଇଁ ନୋଟିସ୍ ରିଲିଜ୍ ହେଇସାରିଛି। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଆଜିଠାରୁ ମାନେ 15 ଜାନୁଆରୀ 2026ରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହୁଛି 4 ଫେବୃଆରୀ 2026। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବ ଆପ୍ଲାଏ କରିପାରିବ। ଏକ୍ଜାମ୍ର ପ୍ୟାଟର୍ନ ଡିଟେଲ୍ କ'ଣ ରହିଛି ସବୁ ଆମ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। ଅଫିସିଆଲ ନୋଟିସ୍ ବି ଆଉଟ୍ ହେଇସାରିଲାଣି, ଯେହେତୁ 15 ଜାନୁଆରୀରୁ ଅନଲାଇନ୍ ଆପ୍ଲିକେସନ୍ ବି ଆରମ୍ଭ ହେଇଯାଉଛି। RBIର ଅଫିସିଆଲ ୱେବସାଇଟ୍ରେ କରିପାରିବ। ସାଲେରୀ କଥା ଯଦି କହିବେ, ବହୁତ ବଢ଼ିଆ ସାଲେରୀ ରହୁଛି। ପ୍ରତି ମାସ 46,029 ଟଙ୍କା ରହୁଛି, ସବୁକିଛି ଆଲାଉନ୍ସକୁ ମିଶେଇକି। ବେସିକ୍ ପେ 24,000 ପ୍ଲସ୍ ରହୁଛି। ତା ସହିତ ଯେହେତୁ ବ୍ୟାଙ୍କ ଜବ୍ ରହିଛି, ସବୁ ଆଲାଉନ୍ସ ବି ମିଶିକି ଆସିବ, ପାଖାପାଖି ଡବଲ୍ ରୁହେ ଏଇଟା, କିନ୍ତୁ ଆଲାଉନ୍ସ ମିଶିକି 46,000 ରହୁଛି। ଆକୁ ଛାଡ଼ିଦେଲେ HRA ଅଲଗା ରହୁଛି, ଯେଉଁ ହୋମ୍ ରେଣ୍ଟ ଆଲାଉନ୍ସ ରହିବ ସେଇଟା ଅଲଗା ରହିବ। କେବଳ ଯାହା ବି ଆଲାଉନ୍ସ ରହୁଛି, 24,000 ପ୍ଲସ୍ ସାଲାରୀ ସହିତ ଆଲାଉନ୍ସ ସବୁ ମିଶିକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ପ୍ରତି ମାସ ଇନ୍ ହ୍ୟାଣ୍ଡ ସାଲାରୀ ରହିବ 46,029 ଟଙ୍କା ଜଏନ୍ ହେବା ପରେ। ତ 10th ପାସ୍ କ୍ୱାଲିଫିକେସନ୍କୁ ନେଇକି ବ୍ୟାଙ୍କର ଜବ୍ ଅଫିସ୍ ଆଟେଣ୍ଡାଣ୍ଟକୁ ଦେଖିଲା ବେଳକୁ ସାଲେରୀ ବହୁତ ବଢ଼ିଆ ରହିଛି, ମାନେ 50,000 ତୁମେ କହିପାରିବ, କାହିଁକିନା HRAଟା ଇନକ୍ଲୁଡ଼ ନାହିଁ, ଟିକେ HRA ବି ରହିବ। ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ରିଟିନ୍ ଏକ୍ଜାମ୍ ରହୁଛି। ଅନଲାଇନ୍ ମୋଡ଼୍ରେ, CBT ମୋଡ଼୍ରେ ଏକ୍ଜାମ୍ ହେବ। ଗୋଟିଏ ହିଁ written exam, negative marking 0.25 ରହିବ। ଏବଂ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ରହିଲା, ସେଇଟା ତୁମେମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ଏ ତିନିଟା ଲାଙ୍ଗୁଏଜ୍ ନେଇପାରିବ। ମାନେ ଯେଉଁମାନେ ଚାହିଁବେ ଇଂଲିଶ ଆଉ ହିନ୍ଦୀରେ ଦେଇପାରିବେ, ଯେଉଁମାନେ ଇଂଲିଶରେ କମ୍ଫର୍ଟେବଲ୍ ଅଛନ୍ତି। ଯେଉଁମାନେ ଚାହିଁବେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଯାକ ଲାଙ୍ଗୁଏଜରେ ଦେଇପାରିବେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ତୁମେମାନେ ପରୀକ୍ଷା ଦେଇପାରିବ। ନେକ୍ସଟ ରହିଲା ଗୋଟେ ଟେଷ୍ଟ ରହିବ, ଯେଉଁଟାକି ହେଉଛି ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ। କୌଣସି ପ୍ରକାରର କମ୍ପ୍ୟୁଟର ଟେଷ୍ଟ ନାହିଁ, ଇଣ୍ଟରଭ୍ୟୁ ବି ନାହିଁ, କେବଳ ଗୋଟେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବ, ତାପରେ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ରହିବ। ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ମାନେ କ'ଣ? ଯେଉଁ ବି ଷ୍ଟେଟ୍ରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟେଟ୍ର ଯାହା ବି ଅଫିସିଆଲ ଲାଙ୍ଗୁଏଜ ରହିଛି ସେଇଟା ସେମାନେ ଠିକ୍ ଭାବରେ ଜାଣିଛନ୍ତି କି ନାହିଁ। ଯେମିତିକି ଆମର ଓଡ଼ିଆ, ଓଡ଼ିଶାର ଓଡ଼ିଆ ରହିଲା। ଓଡ଼ିଆ ତୁମେମାନେ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର। ତ ଏ ନଲେଜ ତ ସମସ୍ତଙ୍କ ପାଖରେ ଅଛି, ଆରାମସେ ଓଡ଼ିଆ ଲେଖିପାରିବ, ପଢ଼ିପାରିବ, କହିପାରିବ। ତ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ତାକୁ କୁହାଯାଏ। ନେକ୍ସଟ ରହିଲା ରିଟିନ୍ ଏକ୍ଜାମ୍ ରହିବ। ତ ବେସିକାଲି ଯାହା ବି ରହିଥିଲା ପୋଷ୍ଟକୁ ନେଇକି ସେସବୁ ବିଷୟରେ ଜାଣିପାରିଥିବ। ଆଉ ଗୋଟେ କଥା ଏଇଠି କହିବି, ଯେଉଁ କ୍ୱାଲିଫିକେସନ୍ ରହିଲା 10th ପାସ୍, ଯେଉଁମାନେ 10th ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଠିକ୍ ଅଛି।
କ'ଣ କହିଲି ମୁଁ? ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ପିଲାମାନଙ୍କୁ ଏଲାଉ କରାଯାଉ ନାହିଁ। ଯଦି +3 କରିଛ କିମ୍ବା କୌଣସି ପ୍ରକାରର ବ୍ୟାଚଲର୍ସ ଡିଗ୍ରୀ ରହିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛ, ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛ, ସେମାନେ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବନି। ଯେତିକି ବି ପିଲାମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଧରିନିଅ ଜଣେ 10th ପାସ୍ କରିଛି, +2 ପାସ୍ ବି କରିଛି, ତା ସହିତ +3 ବି ପାସ୍ କରିଛି, ସିଏ ଆପ୍ଲାଏ କରିପାରିବ କି କରିପାରିବନି? କାହିଁକି? ସିଧା ସିଧା ଲେଖା ହେଇଛି, ଯେଉଁମାନେ ବି ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଗ୍ରାଜୁଏସନ୍ କରିନାହାନ୍ତି, କେବଳ ସେଇ ପିଲାମାନେ ହିଁ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତ କ'ଣ ରହିଛି ଅଫିସିଆଲ ନୋଟିସ୍ରେ, ଆମେ ଡିଟେଲ ଚେକ୍ କରିନେବା। Reserve Bank of India official notice, recruitment for the post of office attendant in Reserve Bank of India, panel year 2025। ତ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ରହିଲା ଆରବିଆଇର, ଟୋଟାଲରେ 572ଟି ପୋଷ୍ଟ ରହିଛି। ଏକ୍ଜାମ୍ କେବଳ ଗୋଟିଏ ରହିବ, କମ୍ପିଟେଟିଭ୍ ଏକ୍ଜାମ୍, ଅନଲାଇନ୍ ଟେଷ୍ଟ ରହିବ ଏବଂ ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ, ଯାହାକି ଫର୍ଷ୍ଟରେ ହିଁ ମେନସନ୍ ରହିଲା। ଏବଂ ଏଇଟା ରହିଛି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ଦ୍ୱାରା ତୁମେମାନେ ରେଜିଷ୍ଟର କରିକି ଆପ୍ଲାଏ ବି କରିପାରିବ, ତା ସହିତ ଅଫିସିଆଲ ନୋଟିସ୍କୁ ବି ଡାଉନଲୋଡ଼ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି ଏବଂ ଫି ପେମେଣ୍ଟ ମଧ୍ୟ ସେମ୍ ଡେଟ୍ରେ ହିଁ ରହୁଛି। ଜାନୁଆରୀ 15 2026ରୁ ନେଇକି ଫେବୃଆରୀ 4 2026 ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ର ଡେଟ୍ ବି ଏଠି ମେନସନ୍ କରିଦିଆଯାଇଛି। ପାଖାପାଖି ଗୋଟେ ମାସର ସମୟ ରହିଛି। ଫେବୃଆରୀ 28, ମାର୍ଚ୍ଚ 1, ଏ 2 ଦିନ ଏକ୍ଜାମ୍ ରହିବ। ଯେଉଁମାନେ ବି ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ହିଁ ରହିବ। ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରିବେ, କେଉଁ କେଉଁ ଜିଲ୍ଲାରେ ସେଣ୍ଟର ରହିବ ତାହା ମଧ୍ୟ ମେନସନ୍ ରହିଛି। ନେକ୍ସଟ ରହିଲା, ଏଠି ଯଦି ଭେକେନ୍ସି ଡିଟେଲ୍ ଚେକ୍ କରିବା, ଟୋଟାଲରେ 572ଟା ରହୁଛି। ସବୁ ଷ୍ଟେଟ୍କୁ ନେଇକି ଏଠି ଭେକେନ୍ସି ପୁରା ଡିଟେଲରେ ମେନସନ୍ ରହିଛି, କ୍ୟାଟେଗୋରୀ ୱାଇଜ୍ ଚେକ୍ କରିପାରିବ। ନେକ୍ସଟ ଏଲିଜିବିଲିଟି ଚେକ୍ କରିନେବା, ଯେମିତିକି ଏଜ୍ ଲିମିଟ୍ ହେଇଗଲା, ସିଲେକ୍ସନ୍ ପ୍ରୋସେସ୍ ହେଇଗଲା, ଏକ୍ଜାମ୍ର ଯାହା ବି ପ୍ୟାଟର୍ନ ଏଇଠି ରଖାଯାଇଛି, ଏଲିଜିବିଲିଟି କ୍ରାଇଟେରିଆ, ନ୍ୟାସନାଲିଟି ରହିଲା। ନେକ୍ସଟ ତାପରେ ଏଜ୍ ଲିମିଟ୍ ରହିଲା, ଜାନୁଆରୀ 1 2026କୁ ନେଇକି କାଲକୁଲେଟ୍ କରାଯିବ। 18ରୁ ନେଇକି 25 ବର୍ଷ। ନିଜର ଡେଟ୍ ଅଫ୍ ବର୍ଥକୁ ନେଇକି କାଲକୁଲେଟ୍ କରିନେବେ। ଜାନୁଆରୀ 2 2001 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ, ଜାନୁଆରୀ 1 2008 ପରେ ଡେଟ୍ ଅଫ୍ ବର୍ଥ ନଥିବ, ସେମାନେ ଏଲିଜିବଲ୍ ରହୁଛନ୍ତି। SC ST 5 ବର୍ଷ ଆଡ଼୍ କରିନେବେ, ସାଇଡ଼୍ରେ ମେନସନ୍ ବି କରାଯାଇଛି, 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC 3 ବର୍ଷ ଆଡ଼୍ କରିନେବେ, 28 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWD 10 year add କରିନେବେ, ଜେନେରାଲ EWS 13 year add କରିନେବେ, OBC ଏବଂ 15 ଇୟର୍ ଆଡ଼୍ କରିନେବେ SC ST। Next ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। କ'ଣ ଦରକାର? କେବଳ 10th ପାସ୍। ଯେଉଁମାନେ ବି କେବଳ 10th ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ଏଇଠି ସେକେଣ୍ଡ ନମ୍ବର ପଏଣ୍ଟରେ ବି ମେନସନ୍ ରହିଛି, graduates and candidates possessing higher qualification। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ତାଠାରୁ ହାୟର କ୍ୱାଲିଫିକେସନ୍ ରହିଛି, ସେମାନେ ଏଲିଜିବଲ୍ ନୁହନ୍ତି, they are not eligible to apply। ତ କେବଳ 10th ପାସ୍ କିମ୍ବା ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ। Scheme of selection, selection process detail। ଗୋଟିଏ ରିଟିନ୍ ଏକ୍ଜାମ୍ ରହୁଛି, ଯାହାର କି ପ୍ୟାଟର୍ନ ରହିଲା କେବଳ ଚାରୋଟି ସବଜେକ୍ଟ ରହିବ, 120ଟା କ୍ୱେଶ୍ଚିନ୍, 120 ମାର୍କ, 90 ମିନିଟ୍ର ସମୟ ଦିଆଯିବ, 1 ଘଣ୍ଟା 30 ମିନିଟ୍ର ଟାଇମ୍ ମିଳିଯିବ। ସେକ୍ସନାଲ୍ ଟାଇମିଂ ନାହିଁ, ମାନେ ରିଜନିଂ ପାଇଁ କିଛି ସମୟ, ଜେନେରାଲ ଇଂଲିଶ ପାଇଁ କିଛି ସମୟ, ସେମିତି ନାହିଁ। ପୁରା ଟୋଟାଲରେ 90 ମିନିଟ୍ର ସମୟ ଦିଆଯିବ। ରିଜନିଂରୁ 30ଟା କ୍ୱେଶ୍ଚିନ୍, 30 ମାର୍କ, ଜେନେରାଲ ଇଂଲିଶରୁ 30ଟା କ୍ୱେଶ୍ଚିନ୍, 30 ମାର୍କ, ଜେନେରାଲ ଆୱେରନେସ୍ରୁ 30ଟା କ୍ୱେଶ୍ଚିନ୍, 30 ମାର୍କ, ନ୍ୟୁମେରିକାଲ ଆବିଲିଟିରୁ 30ଟା କ୍ୱେଶ୍ଚିନ୍, 30 ମାର୍କ। ଟୋଟାଲ 120ଟା କ୍ୱେଶ୍ଚିନ୍, 120 ମାର୍କ ରହିବ। ଯେଉଁମାନେ ବି କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମଟା, ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ନେକ୍ସଟ ରହିଲା, ଏଇଠି କିଛିଟା ମେନସନ୍ ରହିଛି, ଯେମିତିକି ନେଗେଟିଭ୍ ମାର୍କିଂ 1/4 ମାର୍କ ରଖାଯାଇଛି, ମାନେ 0.25 ରହିବ ନେଗେଟିଭ୍ ମାର୍କିଂ। ଏବଂ ଯାହା ବି ଆମର ରଖାଯାଇଛି ସବଜେକ୍ଟ ଗୁଡ଼ିକ, ସବୁ ସବଜେକ୍ଟରେ ତୁମମାନଙ୍କୁ କ୍ୱାଲିଫାଇଂ ମାର୍କ ରଖିବା ପାଇଁ ପଡ଼ିବ। ଥାର୍ଡ଼ ନମ୍ବର ପଏଣ୍ଟରେ candidates will have to qualify in each part of the online test separately, ବାସ୍ ଏତିକି ହିଁ ରହିଛି। ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ବିଷୟରେ ଏଇଠି ଫର୍ଷ୍ଟ ପଏଣ୍ଟରେ ମେନସନ୍ ରହିଛି, the above online test except the test of general English। କେବଳ ଇଂଲିଶ ଯେଉଁ ରହିଲା, ଇଂଲିଶ ପେପରଟା ହିଁ ଇଂଲିଶ ଲାଙ୍ଗୁଏଜରେ ରହିବ। ବାକି ଯାହା ବି ପେପର ରହିଛି, ଜେନେରାଲ ଆୱାରନେସ୍ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, ଇଂଲିଶ, ହିନ୍ଦୀ ଆଉ ରିଜନାଲ୍ ଲାଙ୍ଗୁଏଜରେ ଆଭେଲେବଲ୍ ରହିବ। ରିଜନାଲ୍ ଲାଙ୍ଗୁଏଜ ମାନେ ଯେଉଁ ବି ଷ୍ଟେଟ୍ର ଯାହା ବି ଅଫିସିଆଲ ଲାଙ୍ଗୁଏଜ ରହିଛି, ଓଡ଼ିଆରେ ତୁମେମାନେ ଏକ୍ଜାମ୍ ଦେଇପାରିବ। ତାପରେ ଆସିଲା ସାଲେରୀ ଷ୍ଟ୍ରକ୍ଚର। ସାଲେରୀ ବିଷୟରେ ଡିଟେଲ ଏଇଠି ପୁରା ମେନସନ୍ ରହିଛି। ତ ଏଇଠି ବେସିକ୍ ପେ ରହିଛି 24,250, 24,250 ଟଙ୍କା ରହୁଛି ବେସିକ୍ ପେ। ତା ସହିତ ସବୁ ଯାହା ବି ଆଲାଉନ୍ସ ରହିଲା, ଆଲାଉନ୍ସ ସବୁ ମିଶିକି ପର୍ ମନ୍ଥ 46,029 ଟଙ୍କା ସାଲେରୀ ଦିଆଯିବ ଏବଂ ହୋମ୍ ରେଣ୍ଟ ଆଲାଉନ୍ସ ପାଇଁ 15% ଦିଆଯିବ। ଯାହା ବି ବେସିକ୍ ପେ ରହିଛି, ତା'ର 15% ରହିବ ହୋମ୍ ରେଣ୍ଟ ଆଲାଉନ୍ସ ଏବଂ ଅଦର ଆଲାଉନ୍ସ ସବୁ ମିଶିକି ପ୍ରତି ମାସ 46,029 ଟଙ୍କା ତୁମମାନଙ୍କୁ ଇନିସିଆଲ୍ ପେମେଣ୍ଟ, ମାନେ ଇନ୍ ହ୍ୟାଣ୍ଡ ସାଲେରୀ କହିପାରିବ। କାମ କ'ଣ ରହିବ, ତାର ଡିଟେଲ୍ ଏଇଠି ମେନସନ୍ ରହିଲା। ଯେମିତିକି ଅଫିସ୍ ଆଟେଣ୍ଡାଣ୍ଟ ଯେଉଁ ପୋଷ୍ଟ ରହିଲା, କ୍ଲାସ୍ ଫୋର୍ଥ ପୋଷ୍ଟ ରହୁଛି, ମାନେ ଯେମିତିକି ଗ୍ରୁପ୍ ଡି ଆମେ କହିଥାନ୍ତି, ସେଇ ଟାଇପ୍ର ପୋଷ୍ଟ ରହୁଛି। ଏବଂ ଜେନେରାଲି କାମ ଏଇଠି ରହୁଛି ଯେମିତିକି ଫାଇଲ୍ ମେଣ୍ଟେନ୍ କରିବା, ରେକର୍ଡ଼, ଅଫିସ୍ ଆର୍ଟିକେଲ୍ ହେଇଗଲା, ୟୁଟିଲିଟି ଆଇଟମ୍ ହେଇଗଲା, ଡେଲିଭରି ଅଫ୍ ଡାକ୍, ତାପରେ opening and closing of section, division, department, photocopying, assisting in other non clerical and routine works। ବାସ୍, ଏଇସବୁ ହିଁ କାମ ରହିବ। ଅଫିସିଆଲ ହିଁ ୱାର୍କ ରହୁଛି। ଫାଇଲ୍, ରେକର୍ଡ଼, ଆର୍ଟିକଲ, ତାପରେ ଯାହା ବି ପୋଷ୍ଟ ହେଇଗଲା, କୋରିୟର ହେଇଗଲା, ସେସବୁକୁ ଡେଲିଭରି କରିବା, ଏସବୁ ହିଁ ବେସିକାଲି କାମ ରହିବ ଗୋଟେ ଅଫିସ୍ ଆଟେଣ୍ଡାଣ୍ଟର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିପାରିବେ। ବହୁତ ହି ଭଲ ଭେକେନ୍ସି ରହିଛି। ଖାସ୍ କରିକି 10th ପାସ୍ କ୍ୱାଲିଫିକେସନ୍କୁ ନେଇକି ଆର୍ବିଆଇର ତ ଭଲ ଭେକେନ୍ସି କହିପାରିବ। ସାଲେରୀ ବି ଭଲ ରଖାଯାଇଛି। ଏକ୍ଜାମିନେସନ୍ ଫି କେତେ କ'ଣ ରହୁଛି? Application fee SC, ST, PWD, ex serviceman 50 ଟଙ୍କା ରଖାଯାଇଛି application fee। General, OBC, EWS 450 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ଯେଉଁମାନେ ବି ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ହିଁ ରହୁଛି। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ କରିକି ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ରହିବ, ଅନଲାଇନ୍ ଆପ୍ଲିକେସନ୍ ସରିବା ପରେ କରେକ୍ସନ୍ ୱିଣ୍ଡୋ ବି ଆସିବ। ଯଦି କିଛି ବି ମିଷ୍ଟେକ୍ ହେଇଯାଉଛି, ଯେମିତିକି ଏକ୍ଜାମ୍ ସେଣ୍ଟରକୁ ନେଇକି ହେଇଗଲା, ଫାଦର ନେମ୍ ହେଇଗଲା, ମଦର୍ସ ନେମ୍ ହେଇଗଲା, 10th ଆଉ 12thର ପରସେଣ୍ଟେଜ୍ ହେଇଗଲା। The candidates will be allowed to change preference data entered only in the following field in the edit window post application. ଯାହା ବି ଏଇଠି ମେନସନ୍ ରହିଛି, ଏଇ କେବଳ ଚାରୋଟି କାଟେଗୋରୀକୁ ହିଁ ଏଡିଟ୍ କରିପାରିବ, ଚେଞ୍ଜ କରିପାରିବ, ବାକି କିଛି ବି ଚେଞ୍ଜ କରିପାରିବନି। ତ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଫଟୋ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର ପଡ଼ିବ, ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦରକାର ପଡ଼ିବ ଏବଂ ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ସେସବୁ ଦରକାର ପଡ଼ିବ, ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ତା ସହିତ ଯେଉଁମାନଙ୍କର SC, ST, OBC ଏସବୁ କାଷ୍ଟ ରହିଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାସ୍, ଏସବୁ ଡକୁମେଣ୍ଟ ରହୁଛି। ଫର୍ଷ୍ଟ ଆସିଲା ରିକ୍ରୁଟମେଣ୍ଟ ଅଫିସ୍। ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ରିକ୍ରୁଟମେଣ୍ଟ ଅଫିସ୍ ରହିବ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ରହିବ। ନେକ୍ସଟ ଆସିଲା ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର। ଯେଉଁମାନେ ବି ଓଡ଼ିଶାର ଆପ୍ଲାଏ କରିବେ, କେଉଁ ଜାଗାରେ ସେମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ? ତ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। କେବଳ ଏଇ ସାତୋଟି ଜିଲ୍ଲାକୁ ହିଁ ନିଆଯାଇଛି। ଏଇ ସାତୋଟି ଜାଗାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। କିନ୍ତୁ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ସମସ୍ତେ ଆପ୍ଲାଏ କରିପାରିବେ। ଏ ଆକର୍ଡ଼ିଂ ନିଜର ଏକ୍ଜାମ୍ ଲୋକେସନ୍କୁ ଆପଣ ରଖିପାରିବେ। ଯେଉଁ ବି ଜିଲ୍ଲା ଆପଣଙ୍କର ପାଖାପାଖି ରହୁଛି କିମ୍ବା କମ୍ଫର୍ଟେବଲ୍ ରହିବେ ଯାଇକି ଏକ୍ଜାମ୍ ଦେବା ପାଇଁ, ସେ ଲୋକେସନ୍ରେ ଏକ୍ଜାମ୍ ରହିବ। ତ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ହିଁ ଏକ୍ଜାମ୍ ଲୋକେସନ୍ ରହିବ। କେବଳ ଗୋଟିଏ ମାତ୍ର ହିଁ ଏକ୍ଜାମ୍ ରହୁଛି। ନେକ୍ସଟ ଏତିକି ହିଁ ଡିଟେଲ୍ ରହିଥିଲା ଯାହା ବି ଆମର ଭ୍ୟାକେନ୍ସିକୁ ନେଇକି ରହିଛି। ତାପରେ ରହିଲା ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଛି। ଦେଖ, ଲୋକାଲ୍ ଲାଙ୍ଗୁଏଜ୍ କ'ଣ ରହିଛି କେଉଁ ରିକ୍ରୁଟମେଣ୍ଟ ଅଫିସର। ଓଡ଼ିଶାର ଭୁବନେଶ୍ୱର ଆସିଲା, ତ ଭୁବନେଶ୍ୱରର ଓଡ଼ିଆ ଲାଙ୍ଗୁଏଜ୍ ରହିଛି ଲୋକାଲ୍ ଲାଙ୍ଗୁଏଜ୍। ତ ଓଡ଼ିଆକୁ ନେଇକି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି। ତାପରେ ଏଇଠି ରହିଲା ଏକ୍ଜାମ୍ର ଲାଙ୍ଗୁଏଜ୍, ଆନେକ୍ସର 6 ମେନସନ୍ ରହିଛି, ତାକୁ ସିଲେକ୍ଟ କରିବ। ଏଠି ଏକ୍ଜାମ୍ର ଲାଙ୍ଗୁଏଜ୍ ଆସିଯିବ। List of regional language as medium of online examination, Bhubaneswar ଯାହାକି ଓଡ଼ିଶାର, ଇଂଲିଶ, ହିନ୍ଦୀ, ଓଡ଼ିଆ। ଠିକ୍ ଅଛି। ତ ଏକ୍ଜାମ୍ରେ ପେପର୍ ତୁମମାନଙ୍କୁ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଦେଖିବା ପାଇଁ ମିଳିବ। ଏବଂ 8 ନମ୍ବରରେ ଏଇଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆପ୍ଲିକେସନ୍ ପ୍ରୋସେସ୍କୁ ନେଇକି। ଅନଲାଇନ୍ ଆପ୍ଲିକେସନ୍ରେ ଯାହା ବି ଡାଉଟ୍ ରହୁଛି, ସେଇଟା ଏଇଠୁ ଚେକ୍ କରିପାରିବ, ଯେମିତିକି prerequisite for applying online, guideline, photograph, signature, ସବୁର ଡିଟେଲ୍ ଏଇଠି ମେନସନ୍ ରହିଛି। ଆକୁ ସିଲେକ୍ଟ କରିବ, ଆସିଯିବ। ଏବଂ କେମିତି କ'ଣ ଅନଲାଇନ୍ ଆପ୍ଲାଏ କରିବ, ସେଇଟାର ଲିଙ୍କ୍ ଏଇଠି ରହିଛି। Recruitment for the post of office attendant, ଆକୁ ସିଲେକ୍ଟ କରିନେବ। ସିଲେକ୍ଟ କରିବା ପରେ ଅଫିସିଆଲ୍ ୱେବସାଇଟ୍ଟା ଆସିଯିବ, ଯାହାକି ଆର୍ବିଆଇର ଅଫିସିଆଲ୍ ୱେବସାଇଟ୍ ରହିଲା। ସାଇଡ଼୍ରେ ଡେଟ୍ ଦେଖିପାରୁଛ ଏବଂ ଅନଲାଇନ୍ ଫି ପେମେଣ୍ଟର ଡେଟ୍ ରହିଲା ଏବଂ ଯାହା ବି ଆପ୍ଲିକେସନ୍ର ଡେଟ୍ ରହୁଛି, ସେସବୁ ମଧ୍ୟ ମେନସନ୍ ରହିଛି। ଏବଂ printing your online application form, online apply କରିବା ପରେ 19 ଫେବୃଆରୀ ପର୍ଯ୍ୟନ୍ତ ହିଁ ସମୟ ଦିଆଯିବ। ତ 19 ଫେବୃଆରୀ ପୂର୍ବରୁ ସମସ୍ତେ ନିଜର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିକି ରଖିଦେଇଥିବେ, ଯେଉଁଟାକି ଆଗକୁ ଦରକାର ପଡ଼ିବ। ନେକ୍ସଟ ଏଇଠି ରହିଲା registration, click here for new registration। ଯେଉଁମାନେ ଆଗରୁ ରେଜିଷ୍ଟର କରୁଛନ୍ତି, ସେମାନେ ଲଗ୍ଇନ୍ କରିକି ଆପ୍ଲିକେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ କ୍ଲିକ୍ here for new ରେଜିଷ୍ଟ୍ରେସନ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା, ସେସବୁ ଆମେ ଭଲ ଭାବରେ ଡିସ୍କସ୍ କରିନେଲେ। ନେକ୍ସଟ ରହିଲା, ଯଦି ଏ ପୋଷ୍ଟକୁ ନେଇକି ତୁମମାନଙ୍କର ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଅଫିସିଆଲ ନୋଟିସ୍ ଆରବିଆଇର ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ। ଆଜି ହିଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଭଲ ଭାବରେ ଟାଇମ୍ ନିଅ, ଯାହା ବି ଡିଟେଲ୍ ରହିଲା ସେସବୁ ଭଲ ଭାବରେ ବୁଝିକି କିଛି ଦିନ ପରେ ବି ଆପ୍ଲାଏ କରିପାରିବ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ ଏବଂ ଗ୍ରାଜୁଏଟ୍ ହେଇଥିବା ପିଲାମାନେ ଆପ୍ଲାଏ କରିପାରିବେନି। ନେକ୍ସଟ ରହିଲା, ଖୁବ୍ ଶୀଘ୍ର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଆସିବା ପାଇଁ ଯାଉଛି। ଏଇଟା ତ ରହିଲା office attendant post. Office assistant post ଖୁବ୍ ଶୀଘ୍ର ଆସିବ, ଯେଉଁଥିରେ କି ଗ୍ରାଜୁଏସନ୍ କରିଥିବା ପିଲାମାନେ ବି ଏଲିଜିବଲ୍ ରହିବେ। ତ ଯେତେବେଳେ ବି ସେଇ ଭ୍ୟାକେନ୍ସିର ନୋଟିଫିକେସନଟା ଆଉଟ୍ ହେଇଯିବ, ମୁଁ ନିହାତି ଜଣେଇଦେବି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।